ବିଦେଶରେ ମୁଖ୍ୟମନ୍ତ୍ରୀ, ସଙ୍କଟରେ ସରକାର। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ସରକାର ଉପରେ ଏବେ ସୃଷ୍ଟି ହୋଇଛି ବଡ଼ ସଙ୍କଟ। ସରକାରରୁ ଇସ୍ତଫା ଦେଇଛନ୍ତି 11 ବିଧାୟକ। ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ଆମେରିକା ଗସ୍ତରେ ଥିବାବେଳେ ରାଜ୍ୟରେ ଦେଖାଦେଇଛି ରାଜନୈତିକ ସଙ୍କଟ। ଇସ୍ତଫା ବିଧାୟକଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ଓ ଜନତା ଦଳ ସେକୁଲାର ବା ଜେଡିଏସ୍ର ବିଧାୟକମାନେ। ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ସରକାର ଉପରେ ଚାଲୁଥିବା ସଙ୍କଟ ଏବେ ରୋଚକ ମୋଡ଼ ନେଇଛି। କିଛି ସମୟ ପୂର୍ବରୁ ବାଚସ୍ପତିଙ୍କ ପାଖକୁ ଇସ୍ତଫା ଦେବାକୁ ଯାଇଥିବା ସବୁ ବିଧାୟକ ନିଜ ନିଜର ମୋବାଇଲ ମଧ୍ୟ ବନ୍ଦ କରିଦେଇଛନ୍ତି। ଗତବର୍ଷ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ 70 ଓ ଜେଡିଏସ୍ 35 ଆସନରେ ବିଜୟୀ ହୋଇ ସରକାର ଗଠନ କରିଥିଲେ, ଯେତେବେଳେ କି ବିଜେପି 104ଟି ଆସନ ଜିତିଥିଲା। ଏଥର ପ୍ରଥମେ ନୁହେଁ ଯେ କର୍ଣ୍ଣାଟକରେ ମେଣ୍ଟ ସରକାରକୁ ବଞ୍ଚାଇ ରଖିବାର ଚ୍ୟାଲେଞ୍ଜ ଆସିଛି। ଏହା ପୂର୍ବରୁ ବି କଂଗ୍ରେସର ବିଧାୟକମାନେ ବିଜେପି ସହ ଯୋଗାଯୋଗରେ ଥିବା ନେଇ ଚର୍ଚ୍ଚା ହେଉଥିଲା। ସେ ସମୟରେ କୁହାଯାଇଥିଲା ଯେ କଂଗ୍ରେସର କେତେକ ବିଧାୟକ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ବିଜେପି ସହ ମିଶିବାକୁ ଚାହୁଁଛନ୍ତି। ତେବେ ସେତେବେଳେ କଂଗ୍ରେସ ଏସବୁ କଥାକୁ ଖଣ୍ଡନ କରିଥିଲା।
कर्नाटक में जो साझा सरकार चल रही है वो एक बहुत ही भ्रष्ट सरकार साबित हुई है और कर्नाटक की जनता इस सरकार से बहुत जल्द मुक्ति चाहते हैं और जनता के दबाव भी उन पर बहुत साफ है और इस सरकार का, भ्रष्ट सरकार का ज़्यादा दिन तक बने रहना ये संभव नहीं दिख रहा है। तो इसलिए हम जो अभी डेवलपमेंट्स हो रहे हैं कर्नाटक में उसको हम देख रहे हैं और जितना जल्दी ये सरकार जाएगी उतना कर्नाटक की जनता के हित में होगा, इंटरेस्ट।